ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ନମସ୍କାର, ମୁଁ ଡକ୍ଟର ସାକିର ଅହମେଦ, କିମ୍ସର ଆସୋସିଏଟ୍ ପ୍ରଫେସର। ମୁଁ ଆଉ ଡକ୍ଟର ମୋହିନୀ, ଆସିଷ୍ଟାଣ୍ଟ ପ୍ରଫେସର ଗାଇନୋକୋଲୋଜିଷ୍ଟ, ଆମେ ଗୋଟେ କ୍ଲିନିକ୍ ଏବେ ଷ୍ଟାର୍ଟ କରିବା। ଏଟା ହେଲା ଆରୋଗ୍ୟ ସେଣ୍ଟର। ଆରୋଗ୍ୟ ସେଣ୍ଟର ହେଲା ରିଉମାଟୋଲୋଜି ଆଉ ଗାଇନି ପାଇଁ। ଗାଇନି ତ ସବୁ ଲୋକ ଜାଣିଛନ୍ତି, ୱିମେନ୍ସ ହେଲ୍ଥ। ସେ ରିଉମାଟୋଲୋଜି ନୁ କ'ଣ, ସେ ଆୱେରନେସଟା ଲୋକ ମାନଙ୍କ ମାଝରେ ନାହିଁ। ସବୁ ଫ୍ୟାମିଲିରେ ଗୋଟେ ନା ଗୋଟେ ରିଉମାଟୋଲୋଜି ପ୍ରୋବ୍ଲେମ୍ ରହିବ, ସେଟା ନ୍ୟାଚୁରାଲ। ପିଛେ କେବେଠୁ ଡକ୍ଟର ପାଖରେ ଯିବ ଦରକାର, ମୁଁ କହିବି, ଯଦି ଆପଣଙ୍କର ପେନ୍ ରହୁଛି, ଦରଜ ରହୁଛି, ଅଣ୍ଟା, ହାତ, ଗୋଡ଼ କେଉଁଠି ବି ମୋର୍ ଦେନ୍ 2 ୱିକ୍ସ, ଯଦି 2 ୱିକ୍ସ ଅଧିକ ଆପଣ ପେନ୍ ରହୁଛି, ଆପଣ ଡକ୍ଟର ପାଖରେ ଯାଇକି କ୍ଲିୟର କରିବା ଦରକାର ଯେ ପେନ୍ଟା କ'ଣ ପାଇଁ ହୁଏ। ଜଷ୍ଟ ପେନ୍ କିଲର ଖାଇକି ରହିଲେ କ'ଣ ହେବ? ଯଦି ସେଠି ବାତ ରହିବ, ଆସ୍ତେ ଆସ୍ତେ ହାତ ଗୋଡ଼ ବଙ୍କା ହୋଇଯିବ। ଆଉ ଥରେ ସେଟା ବଙ୍କା ହେଲା ତ ଟ୍ରିଟମେଣ୍ଟଟା ବହୁତ କମ୍ପ୍ଲିକେଟେଡ଼ ହୋଇଯିବ। ତାର ଉପରେ ଆପଣ ଯଦି ରିଉମାଟୋଲୋଜି ପ୍ରୋବ୍ଲେମଟା ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିବେନି, ଅଲଗା ଅଲଗା କମ୍ପ୍ଲିକେସନ୍ ଯେମିତି ଲଙ୍ଗ, ହାର୍ଟ, କିଡ଼ନୀ, ନର୍ଭ, ଅଲଗା ଅଲଗା ଅଙ୍ଗ ଏଫେକ୍ଟ ହୁଏ। ସେମିତି ଆପଣ କମ୍ପ୍ଲିକେସନ୍ ବାଢ଼ିଲେ ଖର୍ଚ୍ଚ ବି ବାଢ଼ିବ, ଟ୍ରିଟମେଣ୍ଟ ପ୍ରୋସିଡ଼ିଅରଟା ବି ବହୁତ ଡିଫିକଲ୍ଟ ହୁଏ। ସେ ପାଇଁ ଅର୍ଲି ଡାଇଗ୍ନୋସିସଟା ଦରକାର। ଏଇ ସେଣ୍ଟରରୁ ପ୍ରଥମ ଏମ୍ ହେଲା କି ସବୁ ଲୋକ ମାଝରେ ଆୱେରନେସ୍ କ୍ରିଏଟ୍ କରା, ଆୱେରନେସ୍ ଜାଣିବା ପାଇଁ କି ରିଉମାଟୋଲୋଜି କ'ଣ ଆଉ ଜଲ୍ଦି କେମିତି ଟ୍ରିଟମେଣ୍ଟ କରାଯିବ। Thank you.
ଆଜି ମୁଁ ଏଠାରେ ଆରୋଗ୍ୟ ସେଣ୍ଟର ଇନଗୁରେସନ୍ ପାଇଁ ଆସିଛି। Arogya is for arthritis, rheumatology, obstetrics and gynecology. এই ଇନିସିଏଟିଭଟା ଡକ୍ଟର ସାକିର ଆଉ ଡକ୍ଟର ମୋହିନୀ ନେଇଛନ୍ତି। ଆଉ ଡକ୍ଟର ସାକିର ହେଉଛନ୍ତି ଗୋଟେ renowned rheumatologist and he has been instrumental in changing the lives of so many people. ଆଉ ମୁଁ ବି ତାଙ୍କର ଟ୍ରିଟମେଣ୍ଟରେ ଅଛି, ତ ମୋର ବି ଗୋଟେ ରୁମାଟୋଲୋଜି ପ୍ରୋବ୍ଲେମ୍ ଅଛି। ମୋ ନାଁ ହେଲା ଡକ୍ଟର ଶକ୍ତି, ବଟ୍ ଅର୍ଲି ଡାୟଗ୍ନୋସିସ୍ର ବେନିଫିଟ୍ ମୁଁ ପାଇନଥିଲି। ଆଉ ଅର୍ଲି ଡାୟଗ୍ନୋସିସ୍ ଆଉ ଟାର୍ଗେଟେଡ୍ ଟ୍ରିଟମେଣ୍ଟ ଯେଉଁଟା ଡକ୍ଟର ସାକିର ଏମ୍ଫାସିସ୍ କରୁଛନ୍ତି, ସେଇଟା ହିଁ ଲୋକମାନଙ୍କର ଫିଜିକାଲ କଣ୍ଡିସନ୍ସକୁ ଇମ୍ପ୍ରୁଭ୍ କରିବ।
Doctor Mohini, assistant professor obs and gynae, KIMS ଭୁବନେଶ୍ୱରରେ କାମ କରୁଛୁ। ଆମେ ଆଜି ଗୋଟେ ନ୍ୟୁ ଭେଞ୍ଚର ଷ୍ଟାର୍ଟ କରାହେଇଛି, ସେ ଆରୋଗ୍ୟ ସେଣ୍ଟର। ଆରୋଗ୍ୟ ସେଣ୍ଟର AR ମାନେ ଆର୍ଥରାଇଟିସ୍ ଆଣ୍ଡ OG obstetrics and gynecology ପାଇଁ। ସେ ଇଭିନିଂ କ୍ଲିନିକ୍ OPD basis ହିସାବରେ ଚାଲିବ। ସେଟା ସନ୍ଧ୍ୟା 6ଟା ପରେ 9ଟା ପର୍ଯ୍ୟନ୍ତ ମଣ୍ଡେ ଟୁ ଫ୍ରାଇଡେ ଚାଲିବ। ଯଦି ଯାହାଙ୍କୁ ଅବଷ୍ଟେଟିକ୍ସ ଗାଇନି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଯା ସ୍ତ୍ରୀ ରୋଗ ଅଛି ବା ଡେଲିଭରିର ପ୍ରୋବ୍ଲେମ୍ ଅଛି ବା ପ୍ରେଗନେନ୍ସି ରହୁନି, ସେ ରିଲେଟେଡ୍ ଯିଏ ବି ଅଛି, ଏଠି ଆସିକି ଆମକୁ କନସଲ୍ଟ କରିପାରିବେ। ବା ଆର୍ଥରାଇଟିସ୍ ଯେଉଁ ରୁମାଟୋଲୋଜି ରିଲେଟେଡ୍ ଯାହାଙ୍କୁ ପ୍ରୋବ୍ଲେମ୍ ଅଛି, ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ସେ ବି ଆସିକି ଏଠି ଆମକୁ କନସଲ୍ଟ କରିପାରିବେ। ସେ ହେଲା 6ଟା ପରେ 9ଟା ପର୍ଯ୍ୟନ୍ତ ଆଜି ସେଟା ଷ୍ଟାର୍ଟ ହେଇଯାଇଛି। ଲୋକେସନଟା ଏକଦମ ପ୍ରାଇମ୍ ଲୋକେସନରେ ଅଛି। ଆମ ଯେଉଁ କଲ୍ୟାଣ ଜୁଏଲର୍ସ ପଟିଆ ଅଛି, ତା ପାଖେ ବିଲ୍ଡିଂରେ ଅଛି। ବାହାରେ ବୋର୍ଡ ବି ମରା ଅଛି। ସେ ଆପଣଙ୍କୁ ମାନେ ଖୋଜିବା ପାଇଁ ବି ଏତେ ଅସୁବିଧା ହେବନି। ଆମ ଅଲରେଡ଼ି ଆସୋସିଏସନ୍ ଅଛି କିମ୍ସରେ, ଆମେ କିମ୍ସରେ କାମ କରୁଛୁ। ତ ଫ୍ୟୁଚରରେ ଯଦି କିଛି ଆଡ଼ମିସନ୍ ଦରକାର ହେଲା ବା କିଛି ଇଣ୍ଟରଭେନସନ୍, ତ ଆମେ ଇଜିଲି କିମ୍ସରେ ବି କରିପାରିବୁ। ତ ସେଇଟା ବି ଗୋଟେ ଇସ୍ୟୁ ନୁହେଁ। ସୋ ଯାଙ୍କୁ ବି ଯେଉଁ ଭୁବନେଶ୍ୱର ଅର୍ବାନ୍ ଏରିଆରେ ଅଛନ୍ତି, ଯାଙ୍କୁ 5ଟା ପରେ ଅଫିସ୍ ସାରିକି ଡକ୍ଟରକୁ କନସଲ୍ଟ କରିବାକୁ ଅଛି, ସେ ଆମକୁ 6ଟା ପରେ 9ଟା ଭିତରେ ଆସିକି ଏଇଠି କନସଲ୍ଟ କରିପାରିବେ, ଯେଉଁ ସର୍ଭିସେଜ ଅଛି ତାର ଲାଭ ଉଠାଇ ପାରିବେ। Thank you.